ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ ଖାଦ୍ୟ ଓ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ। ଗୁରୁବାର ଦିନ ଓଡ଼ିଶା ରାଜ୍ୟ ମନ୍ତ୍ରିମଣ୍ଡଳର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ତିନି ଗୋଟି ପଞ୍ଚାୟତରେ ହର ଘର ଜଳ ଯୋଜନାରେ ଚାରି ଗୋଟି ଓଭରହେଡ୍ ପାନୀୟ ଜଳ ପ୍ରକଳ୍ପ ଓ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ବିଜୁ ସେତୁକୁ ଲୋକାର୍ପଣ କରିଥିବାର ଜଣାପଡ଼ିଛି। ଜମ୍ବୁ ପଞ୍ଚାୟତର ଭାଟେଣୀ, ସୁନୀତି ପଞ୍ଚାୟତର ବେଣାକନ୍ଧାଠାରେ ଦୁଇ ଗୋଟି ଏବଂ ନାଜୁଆ ପଞ୍ଚାୟତର ତନ୍ତିଆପାଳଠାରେ ପାନୀୟ ଜଳ ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ପାନୀୟ ଜଳ ଯୋଗାଣ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ନାୟକ, ଏସ୍ଡିଓ ବସନ୍ତ ସେଠୀ, କନିଷ୍ଠ ଯନ୍ତ୍ରୀ ସୁବ୍ରତ ସାହୁ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ସେହିପରି ସ୍ଥାନୀୟ ବ୍ଲକର ନାଜୁଡ଼ା ପଞ୍ଚାୟତ ସ୍ଥିତ ତନ୍ତିଆପାଳଠାରେ, ରାଜନଗର ବ୍ଲକର କୋଇଲପୁର ପଞ୍ଚାୟତ ସ୍ଥିତ ତରାଦେଇପୁରକୁ ସଂଯୁକ୍ତ ବିଜୁ ସେତୁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ରାଜେଶ ପ୍ରଧାନ ଓ କନିଷ୍ଠ ଯନ୍ତ୍ରୀ ଜ୍ଞାନେନ୍ଦ୍ର ଦାସ ଓ ସହଯୋଗୀ କର୍ମଚାରୀମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଶେଷରେ ସେତୁ ଉପରେ ଆୟୋଜିତ ସଭାରେ ମନ୍ତ୍ରୀ ଶ୍ରୀ ନାୟକ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସରୋଜିନୀ ବରାଳ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ସ୍ଥାନୀୟ ସରପଞ୍ଚ ସଫଳା ମଲ୍ଲିକ ମଧ୍ୟ ନିଜ ନିଜର ଅଭିଭାଷଣ ରଖିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।
ବହୁ ଗୁରୁତ୍ୱପୂର୍ଣ୍ଣ ତନ୍ତିଆପାଳ ସେତୁ ଆଜି ଉଦ୍ଘାଟିତ ହେଇଛି। ଏହା ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ ଜରୁରୀ ଥିଲା। ତେଣୁ ମୁଁ ଏ ବିରାଟ ଜନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ମହାକାଳପଡ଼ାବାସୀଙ୍କ ତରଫରୁ।
ଆମର ଏଇ ବ୍ରିଜଟି ଗୋଟେ ବ୍ଲାକ୍ କଟନ୍ ସଏଲ୍ ଉପରେ ହେଲା। ଏଇଟା ଯେଉଁ ହେଲା, ସେ ବ୍ରିଜ୍ର ସ୍ଲାବ୍ କାଷ୍ଟିଂ କରିବା ଏଇଟା ଗୋଟେ ବି ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ତାପରେ ୟାର ବହୁତ କିଛି ଟେକ୍ନିକାଲ ଡିଜାଇନ୍ ଆମେ ମୋଡ଼ିଫାଇ କରିଥିଲୁ, ଯେଉଁଟାକୁ ଆମେ ସକ୍ସେସଫୁଲ୍ କରିପାରିଛୁ। ସମସ୍ତ ଏଇଟା ଗୋଟେ ୟୁନିକ୍ ଡିଜାଇନ୍, ଆପଣମାନେ ଦେଖିଥିବେ, ଗୋଟେ ୟୁନିକ୍ ଡିଜାଇନ୍ରେ ହେଇଛି। ତ ସମସ୍ତଙ୍କର ସହଯୋଗ ଆପଣମାନଙ୍କର ଏବଂ ଆମର ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଥିଲା। ତାପରେ ପ୍ରତି ପଏଣ୍ଟରେ ଆମେମାନେ ଚେକ୍ କରୁଥିଲୁ ଆଉ ସେଇ ଅନୁସାରେ ଆଜି ଏଇଟା ସମ୍ପାଦନ ହେଇପାରିଛି। ଧନ୍ୟବାଦ।